ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ମୁଁ ବାହାରି ଗଲି ଟିକେ ପୂଜା କରିବା ପାଇଁ। ଗାଧୋଇ ପାଧୋଇ ଫ୍ରେଶ୍ ହେଇ ପୂଜା କଲି। ପୂଜା କରିକି ଆସିକି ଟିକେ ଖାଇଲି ପଖାଳ। ଯେହେତୁ 10ଟା ଥିଲା ତ ପଖାଳ ଖାଇଲି। ତା ସହିତ ବିଲାତି ଭେଣ୍ଡି ଚଟୁଣି ଖାଇଲି। ବହୁତ ମାନେ ପଖାଳ ସହିତ ବିଲାତି ଚଟଣି ତ ବହୁତ ଟେଷ୍ଟ ଥିଲା। ତା ସହିତ ମାଛ ଆଣିବା ପାଇଁ ବାହାରିଗଲି। ମାଛ ଆଣିକି ଟିକେ ଆମ୍ବ ବିଛା ହେଲା, ଯେହେତୁ ମାଛ ଝୋଳ କରାହେବ ଟିକେ ଆମ୍ବ ପକେଇକି, ତେଣୁ ଆମ୍ବ ଗଛରୁ ବିଛା ହେଲା। ବଡ଼ ଆମ୍ବଟା ଧରିଥିଲା ତ ନେଇ ଆସିକି ତାକୁ ଟିକେ ଧୋଇ ଧୁଆ ଦେଲି। ଧୋଇ ପରିଷ୍କାର କରିଦେଲା ପରେ ନେଇ ଆସିଲି, ମାଆଙ୍କୁ ଦେଲି କାଟିବା ପାଇଁ। ତ ମା କାଟିଲେ। ତ ଆମ୍ବ କାଟାକୁଟି ସରିଲା, ଆମ୍ବ ଝୋଳ କରାହେଲା। ଆମ୍ବର ମାଛ ପକେଇକି ଝୋଳ କରାହେଲା। ଝୋଳ କରାହେଇ ସାରିଲା ପରେ ତାକୁ ତା ସହିତ ଟିକେ ଭାତ ଖାଇଲି। ମାଛ ଝୋଳ ଏକା ଖାଇଲି, ସବୁ ମାଛ ଭଜା ସବୁ ଖାଇଲି। ତ ଲଞ୍ଚଟା ତ ପୁରା ବହୁତ ହିଁ ଭଲ ଥିଲା। ଖାଇ ଖୁଆଇକି ଟିକେ ଶୋଇପଡ଼ିଲି। ସନ୍ଧ୍ୟାବେଳେ ଟିକେ ସାଙ୍ଗ ହେଲା ବୁଲିବା ପାଇଁ ଗଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।